Good morning. ତ ଆଜି ଭିଡ଼ିଓଟା ମୋର ଅଷ୍ଟମ ଶ୍ରେଣୀର ଯେଉଁ ବ୍ୟାଙ୍କିଂ ହିସାବର ଅନୁଶୀଳନୀ 8। ତ ୟାର ତ ଅଣ୍ଡରଷ୍ଟାଣ୍ଡିଂଟା ମୁଁ ଛାଡ଼ି ଦେଇଥିଲି, ବୁଝେଇ ଦେଇଥିଲି। ତ ୟାର କେବଳ ପ୍ରଶ୍ନ ଉତ୍ତର ମୁଁ ଛାଡ଼ିବି। ତ 1 ନମ୍ବରଟା ଅଛି, ଦେଖନ୍ତୁ, ସର୍ବନିମ୍ନ କେତେ ଟଙ୍କା ଦେଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇପାରିବ? ତ ଫାଷ୍ଟ ଦେଖନ୍ତୁ ଆପଣ, ଯେତେବେଳେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ସାହାଯ୍ୟ ନେବା ପାଇଁ ତ ଉପରେ ଲେଖା ହେଇଛି। ତ ନ୍ୟାସନାଲାଇଜ୍ ବ୍ୟାଙ୍କ ଯଦି ହିସାବ କରିବା, ତ ଷ୍ଟେଟ୍ ବ୍ୟାଙ୍କରେ ଆମର 1000 ଟଙ୍କା ଅଛି, ତ ଅନ୍ୟ ବ୍ୟାଙ୍କରେ ଅଛି 500 ଟଙ୍କା। ମନେ କରନ୍ତୁ ଆପଣ ଜିରୋ ଆକାଉଣ୍ଟରେ ବି ଆକାଉଣ୍ଟ ଖୋଲା ହେଉଛି ଯେଉଁ ଧନଜନ ଯୋଜନାରେ, କିନ୍ତୁ ଆମର ସର୍ବନିମ୍ନ ଅଛି 1000 ଟଙ୍କା। ତ ଆଗରୁ ଥିଲା 100 ଟଙ୍କା, ଏବେ ସେଟା ବଢ଼ିକି 500 ଟଙ୍କା ହେଇଯାଇଛି। ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କା ହେଇଯାଇଛି। ତାପରେ ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳେ ଆକାଉଣ୍ଟରେ ଅତି କମରେ 1000 ଟଙ୍କା ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, ବର୍ଷକୁ କେତେ ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ସୁଧ ମିଳିଥାଏ? ଦୁଇଥର ମିଳିଥାଏ। ତ ମୁଁ ୟା ପୂର୍ବ ଭିଡ଼ିଓରେ କହିଦେଇଥିଲି ଅଲରେଡ଼ି, ଜଣ ଯଦି ବ୍ୟାଙ୍କରେ ଟଙ୍କା ରଖନ୍ତି ତ ସେ ବର୍ଷକୁ ଦୁଇଥର ଦେବ। ଯଦି କୌଣସି ମାନେ ପ୍ରଶ୍ନ ଅଲଗା, ଧର ପ୍ରଶ୍ନର ଗୋଟେ ଥିବ ଯେ ବର୍ଷକୁ ସେ ଥରେ ଦେବ, ଥରେ ଦେବ, କିନ୍ତୁ ନହେଲେ ବର୍ଷକୁ ପ୍ରତି ବ୍ୟାଙ୍କ ଦୁଇଥର ଦେଇଥାନ୍ତି। ତ ଠିକ୍ ଅଛି। ତାପରେ 4 ନମ୍ବରଟା ଅଛି, ଜଣେ ବ୍ୟକ୍ତି 500 ଟଙ୍କା ଦେଇକି ଏପ୍ରିଲ ମାସ ଆକାଉଣ୍ଟ ଖୋଲିଲେ। ଦେଖନ୍ତୁ, ଏପ୍ରିଲରେ କେତେରେ 500 ଟଙ୍କା ଦେଇକି ଖାତା ଖୋଲିଲେ, 500 ଟଙ୍କା ଦେଇକି ଖାତା ଖୋଲିଲେ। ଏପ୍ରିଲ କେତେରେ? ଏପ୍ରିଲ 11 ତାରିଖରେ, 11ରେ। ଦେଖନ୍ତୁ, ସେ 500 ଟଙ୍କା ଦେଇ ଖାତା ଖୋଲିଲେ। ଯଦି ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ୟାଙ୍କରୁ ଟଙ୍କା ଉଠାଇ ନଥାନ୍ତି, ତେବେ 6 ଶତକଡ଼ା ସୁଧ ହାରରେ ସେ କେତେ ଟଙ୍କା ସୁଧ ପାଇବେ? ତ ଦେଖନ୍ତୁ, ଯେହେତୁ ଇଏ ଏପ୍ରିଲ 11 ତାରିଖରେ ରଖିଛନ୍ତି, ଟଙ୍କା ରଖିଲେ, ତ ତାଙ୍କର ଏଠିକି ରହିଲା, ଏଟା ଯେଉଁ ଜମା କଲେ, ଜମା ଅବଶେଷ କେତେ ରହିଲା? ଅବଶେଷ ସେ 500 ରହିଲା। ତ ଦେଖନ୍ତୁ, ଯେହେତୁ ଏପ୍ରିଲ 11 ତାରିଖରେ ଡିପୋଜିଟ୍ କରିଛନ୍ତି, ତ ସେଟା ଏପ୍ରିଲ ମାସଟା ଜିରୋ ହିସାବ ହେବ, କାହିଁକିନା 10 ତାରିଖରେ ତାଙ୍କ ଆକାଉଣ୍ଟରେ କିଛି ପଇସା ନଥିଲା। 10 ତାରିଖରେ ଯେଉଁ ପଇସା ଥିବ ସେଇ ପଇସାଟା ହିଁ, 10ରୁ 30 ଭିତରେ ଯେଉଁ ପଇସାଟା ଥିବ ସେଇଟା, ତ ସେଇଟା ହିସାବକୁ ନିଆଯିବ। ତ ଦେଖନ୍ତୁ, 10 ତାରିଖରେ ଯେହେତୁ ପଇସା ନଥିଲା, ତ ଏପ୍ରିଲ ମାସ କୌଣସି ସୁଧ ମିଳିବନି। ତ ତାପରେ ସେ କହିଛି, ଯଦି ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ୟାଙ୍କରୁ ଟଙ୍କା ଉଠେଇଦେବେ, ତାହେଲେ ଜୁନ୍ ମାସ ମାନେ କ'ଣ, ୟା ପରେ ମେ ମାସ ଅଛି, ତାହେଲେ ମେରେ କେତେ ଟଙ୍କା ହେଲା? ମେରେ ହେଲା 500, ଜୁନ୍ରେ ବି ହେଲା 500। ତ ଟୋଟାଲ ପି କେତେ ହେଇଗଲା? 1000 ଟଙ୍କା। ତ ଦେଖନ୍ତୁ, ଏପ୍ରିଲ ମାସ ସେ ସୁଧ ପାଇବେନି, କେବଳ ମେ ଆଉ ଜୁନ୍ର ପାଇବେ। ତ 1000 ଟଙ୍କା ହେଇଗଲା ତାଙ୍କର। ତାପରେ ଦେଖନ୍ତୁ, ଟି ହେଉଛି କେତେ? 1/12। ମୁଁ ତ ଆପଣଙ୍କୁ କହିଥିଲି ଯେ ଏଇଟା ମନ୍ଥଲି ହିସାବ ହେଉଛି। ତ 1/12, ଏଠି ବି ମାସକର ସୁଧ ପାଇଥାନ୍ତେ, ଏଠି ମାସକ ସେ ମିଶାଇ ଦେଲେ ଏଇଟା ଟୋଟାଲ ମାସକର ସୁଧ ମିଳିବ। ତ ଦେଖନ୍ତୁ, ତ ଟି ହେଇଗଲା, ଆମ ପାଖରେ ପି ଅଛି, ତ 6 ଶତକଡ଼ା ସୁଧ ହାରରେ ଆର୍ କେତେ ଅଛି? 6, R is equal to 6। ତ ଆମେ ସୁଧ କେତେ ପାଇବେ? ଥର I କାଟିଦେବା, ଯେ PTR 100, P କେତେ? 1000 ଗୁଣନ ଟି କେତେ? 1/12, ଆର୍ କେତେ? 6 ଇଣ୍ଟୁ 1/12 ବିଭକ୍ତ 100 ସମାନ 1000 ଗୁଣନ 6 ବିଭକ୍ତ 12 ଗୁଣନ 100। ଏଇଟା ଗୁଣ ଦେଲେ ତଳକୁ ପଳେଇ ଆସିବ 100। ତ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ, 6 ଦୁଣେ 12, 2 ପଞ୍ଚା 10, ଅତଏବ ସେ 5 ଟଙ୍କା ସୁଧ ପାଇବେ। ତ ଦେଖନ୍ତୁ, ଯଦି ସେ ଏପ୍ରିଲ ମାସ 11 ତାରିଖରେ ଗୋଟେ ବ୍ୟାଙ୍କରେ 500 ଟଙ୍କା ଦେଇ ଆକାଉଣ୍ଟ ଖୋଲିଲେ, ତ ତାଙ୍କର 500 ଟଙ୍କା ଜମା ରହିଲା। ସେ ଜୁନ୍ ମାସ ଶେଷ ସୁଦ୍ଧା କୌଣସି ଟଙ୍କା ଉଠେଇ ନାହାନ୍ତି। ତ ମେ ମାସ 500 ଆଉ ଜୁନ୍ ମାସ 500, ତ ଏପ୍ରିଲ 10 ତାରିଖରେ ଏକ ଆକାଉଣ୍ଟରେ ଜିରୋ ଥିଲା ବାଲାନ୍ସ, ତେଣୁ ଏପ୍ରିଲ ମାସ ଇଏ ପାଇବେ ନାହିଁ। ତାପରେ ଖଟା ଦେଖନ୍ତୁ, ତ ଅରୁଣ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ପାଇଁ ସର୍ବନିମ୍ନ ଅବଶେଷ ମାନେ 50,010 ଟଙ୍କା ଥିଲା। ମାତ୍ର ଅରୁଣ ଅଗଷ୍ଟ ମାସ 30 ତାରିଖରେ ଆକାଉଣ୍ଟ ବନ୍ଦ କରିବା ପାଇଁ ଦରଖାସ୍ତ କଲା। ତେଣୁ ଅରୁଣ ଅଗଷ୍ଟ ମାସ ପାଇଁ କେତେ ଟଙ୍କା ଥିଲା? ତ ମନେ ରଖିଥାନ୍ତୁ, ଯେଉଁ ମାସ ଆକାଉଣ୍ଟ କ୍ଲୋଜ୍ କରାଯିବ ସେଇ ମାସର ହିସାବକୁ ଶୂନ ଧରାଯିବ। ତେଣୁ ସେ ଅଗଷ୍ଟ ମାସ କୌଣସି ସୁଧ ପାଇବେ ନାହିଁ। ତ ଯେହେତୁ ସେ ଅଗଷ୍ଟ ମାସ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ ଦେଇଛନ୍ତି, ତେଣୁ ଅଗଷ୍ଟ ମାସ ପାଇଁ ସେ କୌଣସି ସୁଧ ପାଇବେ ନାହିଁ। ତ ତାପରେ ଦେଖିବା 5 ନମ୍ବର। ତ ଦେଖନ୍ତୁ 5 ନମ୍ବରଟା। ତ 5 ନମ୍ବରଟା ଦେଖନ୍ତୁ, ସେ ନମ୍ରତାର ଗୋଟେ ବ୍ୟାଙ୍କ ସଞ୍ଚୟ ଆକାଉଣ୍ଟ ଅଛି। ସେ ଫେବୃଆରୀ 19 ତାରିଖରେ 10,000 ଟଙ୍କା, ନା ସରି, 1000 ଟଙ୍କା ଡିପୋଜିଟ୍ କଲେ ଆକାଉଣ୍ଟରେ। ତ ଫେବୃଆରୀ 25ରେ ପୁଣି 2000 କଲେ, ଟୋଟାଲ ହେଲା 3000 ଟଙ୍କା ଫେବୃଆରୀ ମାସ ପାଇଁ। ତ ତାପରେ ମାର୍ଚ୍ଚରେ ସେ କଲେ 5000 ଟଙ୍କା ଡିପୋଜିଟ୍ କଲେ, ତ ଟୋଟାଲ ହେଲା 8000 ଟଙ୍କା। କିନ୍ତୁ ମାର୍ଚ୍ଚ 10 ତାରିଖରେ ସେ 2000 ଟଙ୍କା ଉଠାଇ ନେଲେ, ଆଉ ରହିଲା 6000 ଟଙ୍କା। ପୁଣି ମାର୍ଚ୍ଚ 27ରେ ସେ 500 ଟଙ୍କା ଉଠାଇ ନେଲେ, ରହିଲା 5500 ଟଙ୍କା। ତ ଏପ୍ରିଲରେ ତାଙ୍କର ଦରମା ଟଙ୍କା 5000 ଟଙ୍କା ଡିପୋଜିଟ୍ ହେଲା, ତ 10,500 ଟଙ୍କା ତାଙ୍କ ଆକାଉଣ୍ଟରେ ରହିଲା। ତ ଠିକ୍ ଅଛି। ତ ସିଏ କ'ଣ କହୁଛନ୍ତି? ତ ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବ? ଦେଖନ୍ତୁ, ଫେବୃଆରୀ 19 ତାରିଖରେ ଯେହେତୁ ଡିପୋଜିଟ୍ ହେଲା 1000 ଟଙ୍କା, କିନ୍ତୁ ଫେବୃଆରୀ 1ରୁ 18 ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ କୌଣସି ଟଙ୍କା ନଥିଲା, ତେଣୁ ଫେବୃଆରୀ ମାସ ସିଏ କୌଣସି ସୁଧ ପାଇବେ ନାହିଁ। ତ ତାପରେ କିଛି ମାର୍ଚ୍ଚ ମାସ ପାଇଁ ସେ କେତେ ଟଙ୍କା ସୁଧ ପାଇବେ? ଠିକ୍ ଅଛି। ତ ମାର୍ଚ୍ଚ ମାସର 1 ତାରିଖରୁ 30 ତାରିଖ ଭିତରେ ଶେଷ ଆମାଉଣ୍ଟ ହେଉଛି କେତେ? 5500 ଟଙ୍କା। ତ 5500 ଟଙ୍କା ଉପରେ ସିଏ ମାର୍ଚ୍ଚ ମାସ ସୁଧ ପାଇବେ। ପି is equal କେତେ ହେବ? 5500। ହଁ, ତ ହେଲା 5500 ଟଙ୍କା। ତ 5 ଶତକଡ଼ା ସୁଧ ହାରରେ ତ ଆର୍ is equal to 5, T is equal to 1/12 ସମାନ ପି ଟି ଆର୍ ବି ତ 100 କରିଦେବା। ତ I is equal କେତେ ହେଇଯିବ? ପି କେତେ? 5500 ଗୁଣନ ଟି କେତେ? ତ 1/12 ହେଲା। ଆର୍ କେତେ? 5 ବିଭକ୍ତ 100 ଇଣ୍ଟୁ 12, ସରି 12 ହେଇଗଲା। କାଟି ଦିଅନ୍ତୁ, ଏଇଟା କାଟିଦେଲେ ତ ହେଇଯିବ ସମାନ 5 ପଞ୍ଚା 25ରୁ 5 ନେଲା 2, 5 ପଞ୍ଚା 25 2 27 ବିଭକ୍ତ 12। ତାପରେ ଏଇଟା ଦଶମିକ ହେଇଯିବ, 12 ଦୁଣେ 24, 12 ଦୁଣେ 24, 9 2 ହେଉଛି। ତ ଠିକ୍ ଅଛି, ହେଇଗଲା। ତ 22 ଟଙ୍କା 92 ପଇସା ସେ ସୁଧ ପାଇବେ। ତ ଠିକ୍ ଅଛି। ତ ତାପରେ ଦେଖନ୍ତୁ ଏପ୍ରିଲ ମାସ, ଏଇଟା ତ ଟୁ ଆଇଟା ଗଲା। ତ ଏପ୍ରିଲ ମାସ 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ନମ୍ବର। ଯେହେତୁ ଯେଉଁ ମାସ ଆପଣ ଆକାଉଣ୍ଟ ବନ୍ଦ କରିବେ ସେ ମାସ ବ୍ୟାଙ୍କ କୌଣସି ସୁଧ ଦେବନି। ଆଉ ଯଦି 10 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର ଆକାଉଣ୍ଟରେ କୌଣସି ସମୟରେ ବି ଜିରୋ ହୁଏ, ତାହେଲେ ସେ ପଇସା ଉପରେ ବି ସୁଧ ଦେବ ନାହିଁ। ଠିକ୍ ଅଛି। ତାପରେ 6 ନମ୍ବର ଦେଖିବା। ତ 6 ନମ୍ବରଟା ଦେଖନ୍ତୁ, ହରି ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। 1998 ମସିହା ପାଇଁ ସେ ପାସବୁକ୍ରେ ଥିବା ଟଙ୍କାର ବିଶଦ ବିବରଣୀ ଦିଆହେଇଛି। 5 ଶତକଡ଼ା ସୁଧ ହାରରେ ସେ ସୁଧ ହିସାବ କରାଯାଏ, ତେବେ ସେଇ 1998 ମସିହା ପାଇଁ ସେ କେତେ ସୁଧ, ସବୁ ବର୍ଷ ସାରାର ହିସାବ କରିବା ପାଇଁ ଏଠି ଆମକୁ କୁହାହେଇଛି। ତ ଠିକ୍ ଅଛି, ଆମେ ମାସର ପ୍ରତି ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଟୋଟାଲ୍ କେତେ ଟଙ୍କା ସିଏ କେଉଁ ମାସର ତାଙ୍କର ମୂଳଧନ ଆମେ ଫାଷ୍ଟ ହିସାବ କରିଦେବା। ତାପରେ ସବୁ ଟଙ୍କାକୁ ମିଶାଇଦେବା, ତାପରେ ତାକୁ ସରଳ ସୁଧ ହିସାବରେ PTR by 100 ଆମେ ପକାଇଦେବା। ତ ଦେଖନ୍ତୁ, ଜାନୁଆରୀ 1 ତାରିଖରେ ତାଙ୍କର ଅବଶେଷ ଥିଲା 23,000 ଟଙ୍କା, 2300 ଟଙ୍କା। ତ ଜାନୁଆରୀ 25ରେ କେତେ ହେଲା? ତ 2900 ଟଙ୍କା। ତ ଜାନୁଆରୀ ମାସ ପାଇଁ ତାହେଲେ କେତେ ଟଙ୍କା ଦେବେ? ଦେଖନ୍ତୁ, 10 ତାରିଖରେ କେତେ ଟଙ୍କା ଥିଲା ତାଙ୍କର ଆକାଉଣ୍ଟରେ? 2300 ଟଙ୍କା। ତ 2300 ଟଙ୍କା ୟା ତ 25 ତାରିଖରେ ଡିପୋଜିଟ୍ ହେଲା, ତ ୟା ଉପରେ ଆଉ ସେ ସୁଧ ଦେବ ନାହିଁ। ତ 2300 ଟଙ୍କା ନିଆଯିବ। ଜାନୁଆରୀରେ କେତେ? ଦେଖନ୍ତୁ, ଜାନୁଆରୀ 2300। ତାପରେ ଦେଖନ୍ତୁ ଫେବୃଆରୀରେ, ତ ଯେହେତୁ ଫେବୃଆରୀ ମାସ ଆଉ କିଛି କାରବାର ହେଇନାହିଁ, ପୁଣି ମାର୍ଚ୍ଚକୁ ଅଛି, ତ ଫେବୃଆରୀ ମାସ ହେବ 2900। କାହିଁକିନା ଜାନୁଆରୀ 25ରେ 600 ଡିପୋଜିଟ୍ ହେଲା ପରେ 2900 ଟଙ୍କା ତାଙ୍କ ଆକାଉଣ୍ଟରେ ପୁରା ମାର୍ଚ୍ଚ, ମାନେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଅଛି। ତ 2900। ଫେବୃଆରୀ କେତେ ହେଲା? 2900। ତାପରେ ଦେଖନ୍ତୁ ମାର୍ଚ୍ଚ, ତ ମାର୍ଚ୍ଚ 1 ତାରିଖରେ, ଠିକ୍ ଅଛି, ମାର୍ଚ୍ଚ 1 ତାରିଖରେ କ'ଣ କଲେ? ତାଙ୍କ ଆକାଉଣ୍ଟରେ ପୁଣି 200 ଟଙ୍କା ଡିପୋଜିଟ୍ କରିକି ସେ କଲେ 3100। ତ ତାହେଲେ ମାର୍ଚ୍ଚ ପର୍ଯ୍ୟନ୍ତ ରହିବ, ମାର୍ଚ୍ଚରେ ବି ରହିବ, ମାର୍ଚ୍ଚ ରହିବ 3100। ତାପରେ ଦେଖନ୍ତୁ ଏପ୍ରିଲ ମଧ୍ୟ କିଛି କରାହେଇନି, ମେରେ ବି କିଛି କରାହେଇନି। ଏପ୍ରିଲ ମେରେ ମଧ୍ୟ ସେ 3100 3100 ରହିବ, ଏପ୍ରିଲ ଆଉ ମେ। ତାପରେ ଦେଖନ୍ତୁ ଜୁନ୍, ତ ଜୁନ୍ 10 ତାରିଖ ଦିନ ସିଏ କେତେ କରିଛନ୍ତି? 400 ଟଙ୍କା ଡିପୋଜିଟ୍ କରିଛନ୍ତି, କରିକି ସେ 2700 ଟଙ୍କା କରିଛନ୍ତି। ତ ଜୁନ୍ରେ ମଧ୍ୟ 2700 ଟଙ୍କା ରହିବ, କାହିଁକିନା 10 ତାରିଖରେ ତାଙ୍କ ଆକାଉଣ୍ଟରେ 2700 ଅଛି। 10ରୁ 30 ତାରିଖ ଭିତରେ ଯେଉଁ ଟଙ୍କାଟା ଥିବ, ତ 2700। ମେ ପରେ ଜୁନ୍ 2700। ଜୁଲାଇରେ ବି କିଛି କରାହେଇନି, ତ ଜୁଲାଇରେ ବି 2700, 2700। ଅଗଷ୍ଟରୁ ବି 2700 ରହିବ, ଅଗଷ୍ଟ 2700। ଦେଖନ୍ତୁ ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ଆମେ ହିସାବ ପାଇଲେ, କାହିଁକିନା ଯେହେତୁ ଅଗଷ୍ଟ ମାସ କୌଣସି କାରବାର ହେଇନି, ପୁଣି ସେପ୍ଟେମ୍ବର 8 ତାରିଖ ସେ 600 ଟଙ୍କା ଉଠେଇକି ତାକୁ 2100 ଟଙ୍କା କରିଛନ୍ତି। ତ ଠିକ୍ ଅଛି, ଅଗଷ୍ଟର କେତେ ରହିବ? ତ 2100, ଜୁଲାଇ ଅଗଷ୍ଟର 2100, ସେପ୍ଟେମ୍ବର 2100 ରହିବ, ଅକ୍ଟୋବର ବି ସେଇ 2100 ରହିବ, ତ ନଭେମ୍ବର ବି ସେଇ 2100 ରହିବ, ଯେହେତୁ ନଭେମ୍ବର କୌଣସି ଟ୍ରାଞ୍ଜାକ୍ସନ୍ ହେଇନି। ତ ଡିସେମ୍ବର 23ରେ ସେ ପଇସା 600 ଉଠେଇ ନେଲା ପରେ ଆଉ ରହିଛି 1500, ତ ଡିସେମ୍ବରରେ ହେବ 1500। ଦେଖନ୍ତୁ ତ ଏଠି ଜାନୁଆରୀ 1 ତାରିଖରେ ଯେଉଁ ଆକାଉଣ୍ଟ ଖୋଲା ହେଇଥିଲା, ତ 2300 ଟଙ୍କା ଆମେ ନେଲେ। ତ ଜାନୁଆରୀ 25ରେ ପୁଣି 600 ଡିପୋଜିଟ୍ ହେଲା, ଯେଉଁଟା 2900, ସେଟା ଫେବୃଆରୀ ମାର୍ଚ୍ଚ ପାଇଁ, ଫେବୃଆରୀ ମାସ ପାଇଁ ନିଆହେଲା। ତ ମାର୍ଚ୍ଚ 1ରେ ପୁଣି 200 ଟଙ୍କା ସେ ଡିପୋଜିଟ୍ କଲା ପରେ 3100 ହେଇଛି। ତ ମାର୍ଚ୍ଚ ମାସ ଆଉ ଟ୍ରାଞ୍ଜାକ୍ସନ୍ କିଛି ହେଇନି, ମାର୍ଚ୍ଚ, ଏପ୍ରିଲ, ମେ 3 ମାସ କୌଣସି ଟ୍ରାଞ୍ଜାକ୍ସନ୍ ନାହିଁ, ସେ 3100 ଟଙ୍କା ଆକାଉଣ୍ଟରେ ଅଛି। ତ ସେ 3100 ଟଙ୍କା ଆମେ 3 ମାସ ପାଇଁ ନେଲେ, ମାର୍ଚ୍ଚ, ଏପ୍ରିଲ, ମେ। ତାପରେ ଦେଖନ୍ତୁ ଜୁନ୍ 10 ତାରିଖ ଦିନ 400 ଡିପୋଜିଟ୍ କରି 2700 ଟଙ୍କା ହେଇଛି, ତ 2700 ଟଙ୍କା ନିଆହେଲା ତ ଜୁନ୍ରେ। ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଜୁଲାଇ ଅଗଷ୍ଟରେ କୌଣସି ଆଉ ଆକାଉଣ୍ଟରେ ନା ଜମା କରାହେଇଛି, ଉଠା ହେଇଛି, ସେଇ 2700 ଟଙ୍କା ରହିଛି। ତ 3 ମାସ ପାଇଁ 2700 ନିଆହେଲା। ତାପରେ ଅଗଷ୍ଟରେ ତ ସେଇ 2700 ନିଆଗଲା। ସେପ୍ଟେମ୍ବରରେ କ'ଣ ହେଲା? 8 ତାରିଖରେ 600 ଟଙ୍କା ଉଠେଇଦେଲେ, ସେ ଆଉ ରହିଲା କେତେ? 2100। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ ଯାକ ସେଇ 2100 ରହିଲା। ତାପରେ ଦେଖନ୍ତୁ ଡିସେମ୍ବର ମାସ ସେ 600 ଟଙ୍କା ପୁଣି ଉଠାଇଛନ୍ତି, ଆଉ ରହିଲା କେତେ? 1500। ତ ଡିସେମ୍ବର 23ରେ, ତ 23 ପରେ ତ ଆମର 10ରୁ 30 ଭିତରେ ଯେଉଁ ସର୍ବନିମ୍ନ ଟଙ୍କାଟା 1500, ତ ଡିସେମ୍ବର ପାଇଁ 1500 ନିଆହେଲା। ତ ଏଇ ଟଙ୍କାଟାକୁ ଆମେ ଟୋଟାଲ୍ ବର୍ତ୍ତମାନ ମିଶାଇଦେବା, ମିଶାଇ ଦେଇକି ଆମେ କାଢ଼ିଦେବା। ତ ଦେଖନ୍ତୁ, ତାପରେ ଏଠି ଆମେ ତ ଟୋଟାଲ୍ ମୂଳଧନ ଆମେ ପାଇଗଲେ, ମିଶାଇଦେବା। ତ ପି ଏଇଟା ହେଲା, ତ ଆର୍ କେତେ ଅଛି? ଆର୍ is equal to 5 ଶତକଡ଼ା, ଟି is equal to 1/12। ତ ପି is equal ତ ଏଇଟା ରହିଲା। ତ ଆମେ ତାକୁ ସୁଧ ବାହାର କରିଦେବା। I is equal କେତେ ହେଇଯିବ? PTR ବିଭକ୍ତ 100। ପି କେତେ? 30,400। ଟି ଆର୍ କେତେ? 5। ତ ଏଇଟା ଟିଟାକୁ ଉଲ୍ଟା ଦେଲେ କେତେ ହେଇଯିବ? ତଳେ ବାହାର କରିଦେଇଥିବା ଡାଇରେକ୍ଟ। ତ 100 ଇଣ୍ଟୁ 12। ତ ଠିକ୍ ଅଛି, ଏଇଟା କାଟିଦେବା। ତ 5 20 0 ନେଲା 2, 5 0 0 2, 5 3 15 ବିଭକ୍ତ 12 ସମାନ ହରିଦେବା, 126 ଟଙ୍କା 67 ପଇସା ହେବ। ତ ଆମେ ସୁଧ ପାଇଗଲେ। ତ ଠିକ୍ ଅଛି। ତାପରେ 7 ନମ୍ବର, 7 ନମ୍ବରଟା ଦେଖନ୍ତୁ। ତ ଦେଇଛି, ସେ ଗୋଟେ ବିବରଣୀ ଦେଇଛି। ସେ କହିଛି ତାକୁ ଉପରୋକ୍ତ ବିଶଦ ବିବରଣୀ କି ପାସବୁକ୍ରେ ଲେଖିବା। ତ ପାସବୁକ୍ ଆମେ ଯେତେବେଳେ ଲେଖିବା, ପ୍ରଥମେ ତାରିଖ ଲେଖିବା, ତ ତାପରେ ବିବରଣୀ ରଖିବା, ସେ ଟଙ୍କା ଆକାରରେ କି କେତେ ଟଙ୍କା କ'ଣ ରଖିଲେ, ତାପରେ ରଖିବା ଚେକ୍ ନମ୍ବର, ତାପରେ ଉଠେଇବା, ତାପରେ ଜମା, ତାପରେ ରହିବା ଯାହା ଅବଶେଷ ରହିବ ବା ବଳକା ରହିବ। ତ ଏଇଟା ଏଇ ପାଞ୍ଚଟା ଥିମ୍ସ, ଫାଷ୍ଟ ତାରିଖ, ବିବରଣୀ, ଚେକ୍ ନମ୍ବର, ଉଠାଇବା, ଜମା ଓ ଅବଶେଷ, ଏଇ ପାଞ୍ଚଟା ଆପଣ ଫାଷ୍ଟ ଲେଖିବେ। ତ ତାପରେ ଦେଖନ୍ତୁ, ସେ କହିଛି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେଇ ଜାନୁଆରୀ 5 ତାରିଖରେ ଏକ ସଞ୍ଚୟ ଆକାଉଣ୍ଟ ଖୋଲିଲେ। ତ ଜାନୁଆରୀ ତାରିଖ ଲେଖି ଜାନୁଆରୀ 5, ଜାନୁଆରୀ 5 ତାରିଖ। ତ ଟଙ୍କା ଆକାରରେ ପଇସା ଯିବ ଦେବେ, ଟଙ୍କା ଆକାରରେ କେତେ ଟଙ୍କା ରଖିଲେ? ତ 500 ଟଙ୍କା, 500 ଟଙ୍କା ଜମା କଲେ। ତ ଅବଶେଷ ରହିଲା 500। ତ ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଜମା ଦେଲେ। ତ ଟଙ୍କା ଆକାରରେ ଜାନୁଆରୀ 12, ଜାନୁଆରୀ 12 ତାରିଖରେ ଟଙ୍କା ଆକାରରେ ରଖିଲେ କେତେ? 1000। କେତେ ଟଙ୍କା ହେଲା ଟୋଟାଲ? 1500 ଟଙ୍କା ହେଲା। ଠିକ୍ ଅଛି। ତାପରେ ପୁଣି ସେ କହିଛି, ତ ଜାନୁଆରୀ 27 ତାରିଖରେ ଚେକ୍ଟିଏ ଦେଇ 300 ଟଙ୍କା ଉଠାଇଲେ। ଠିକ୍ ଅଛି। ଜାନୁଆରୀ 27, ଚେକ୍ ନମ୍ବର ଲେଖାଯିବ। ତ କେତେ ଟଙ୍କା ଉଠାଇଲେ? ହଁ, ଜାନୁଆରୀ 27 300 ଟଙ୍କା ଉଠାଇଲେ, 300, ଆଉ ରହିଲା 1200 ଟଙ୍କା। ଠିକ୍ ଅଛି। ତ ତାପରେ ହଁ, ଫେବୃଆରୀ 10 ତାରିଖରେ 700 ଟଙ୍କା ଜମା ଦେଲେ। ତ ଠିକ୍ ଅଛି, ଫେବୃଆରୀ 10 ଟଙ୍କା ଆକାରରେ 700 ଟଙ୍କା ଜମା ଦେଲେ, ସମାନ ହେଲା 1900 ଟଙ୍କା। ଠିକ୍ ଅଛି। ତାପରେ ଦେଖନ୍ତୁ, ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠାଇବା ପାଇଁ ଫର୍ମ ଦେଇ ଟଙ୍କା ଉଠାଇଲେ, 200 ଟଙ୍କା ଉଠାଇଲେ। ତ ଠିକ୍ ଅଛି, ମାର୍ଚ୍ଚ 5 ଟଙ୍କା ଆକାରରେ କେତେ? 200 ଉଠାଇଲେ, ଆଉ ରହିଲା କେତେ? 1700, 1700 ଟଙ୍କା ରହିଲା ଆଉ। ତ ଏଇଟା ତ ସରିଗଲା ଆଇଟା, ତ ବିଶଦ ବିବରଣୀ। ତାପରେ କହିଛି, ଯଦି ବାର୍ଷିକ ସୁଧ ହାର 5 ଶତକଡ଼ା ହୁଏ, ତେବେ ମାର୍ଚ୍ଚ ମାସ ଶେଷରେ ତୁମେ କେତେ ଟଙ୍କା ସୁଧ ପାଇବ? ଆମେ ପ୍ରତି ମାସର ଟଙ୍କା ହିସାବ କରିଦେବା। ଦେଖନ୍ତୁ, ଜାନୁଆରୀ 5 ତାରିଖରେ 500 ଟଙ୍କା ଥିଲା, କିନ୍ତୁ ଜାନୁଆରୀ 12 ତାରିଖରେ ଟଙ୍କା ଆକାରରେ 1000 ଟଙ୍କା ଡିପୋଜିଟ୍ ହେଲା। ଏଇ 12 ତାରିଖଟା ହିସାବ ହେବ ନାହିଁ, କାହିଁକିନା 10 ତାରିଖରେ ଥିଲା 500 ଟଙ୍କା, 11 ତାରିଖରେ ବି 500 ଟଙ୍କା ଥିଲା। ଜାନୁଆରୀ ମାସ ପାଇଁ ତାଙ୍କର କେତେ ଟଙ୍କା ହେବ? 500 ଟଙ୍କା। ଜାନୁଆରୀରେ କେତେ ହେଲା? 500। ତାପରେ ଦେଖନ୍ତୁ, ଫେବୃଆରୀ 10 ତାରିଖରେ ଟଙ୍କା ଆକାରରେ ସେ କ'ଣ କଲେ? ଜମା କଲେ, ସେ ହେଲା ଟୋଟାଲ 1900। ତ ତାପରେ ଫେବୃଆରୀ ମାସ, ଫେବୃଆରୀ 10 ତାରିଖରେ ଟଙ୍କା ଆକାରରେ 700 ଟଙ୍କା ଜମା ଦେଲେ, ତ ଟୋଟାଲ ହେଲା 1900। ତାପରେ ମାର୍ଚ୍ଚ ମାସ ଦେଖନ୍ତୁ, ପୁଣି ଉଠାଇ ନେଲେ 200, ଆଉ ରହିଲା କେତେ? 1700। ଏଇଟା କେତେ? ମାର୍ଚ୍ଚ 10 ତାରିଖରେ ନା, ଏଇଟା ମାର୍ଚ୍ଚ 5 ତାରିଖରେ। ତ ୟା ପାଇଁ ମାର୍ଚ୍ଚ ଯେତେବେଳେ 5 ତାରିଖରେ ଉଠେଇ ନେଲେ 200, ଆଉ ରହିଲା 1700। ଏଟା ହେଲା 1900, ଏଟା ହେଲା 1700। ଏଇ ତିନିଟା ମାସର ହେବ ଟୋଟାଲ ହିସାବ ହେବ 19 5 2400। ତ ଏଟା ଟୋଟାଲ ପିଟା କେତେ ହେଇଯାଉଛି? ତ 9 7, ହଁ, 1900, ତ 500, 9 5 14, 9 7 16, 16 5 21ରୁ 1 ନେଲା 2, 2 4, 4100 ଟଙ୍କା ହେଇଗଲା। ତ ପି ଏଠି 4100 ହେଇଗଲା। ତ ସେ କହିଛି କେତେ ଶତକଡ଼ା ସୁଧ ହାରରେ? 5 ଶତକଡ଼ା ସୁଧ ହାରରେ। ତ ଆର୍ is equal କେତେ ଅଛି? 5 ଶତକଡ଼ା, T is equal to 1 by 2 is equal to 1/12। ଏଇଟା ଟୋଟାଲ I is equal ବାହାର କରିଦେବେ, ତ ସରଳ ସୁଧ କେତେ ବାହାରି ପଡ଼ିବ? ତ PTR ବିଭକ୍ତ 100, 4100 ଇଣ୍ଟୁ 5 ବାଇ 100 ଇଣ୍ଟୁ 12 ହେଇଗଲା। ତ 12 କାହିଁକି ଲେଖିଦେଉଛି ମୁଁ ତଳେ? ତ ଏଠି ହରଣ ଦେଇକି 12 ଲେଖିଲେ 1 ବିଭକ୍ତ 12, ତ ଏକୁ ଯେତେବେଳେ ଗୁଣନ କରିଦେବା 1 ବିଭକ୍ତ 12 ହେଇଯିବ। ତ ଠିକ୍ ଅଛି, ତାପରେ ତାକୁ କାଟିଦେବା। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 କେ 5, 5 20 ବିଭକ୍ତ 12, 12 କେ 12 କରିଦେବେ, ତ 8 5 50, 12 12 ସତା 84, ତ 1 ରହିଲା, 2 ଶୂନ ରହିଲା, ଶୂନ ରହିଲା, 0 8 ରହିଯାଉଛି, ହେଇଗଲା। ତ 17 ଟଙ୍କା ଆଉ 8 ପଇସା ରହୁଛି। ତ ଏଠିକି ହେଉଛି ସୁଧ ମିଳିବ କେଉଁ ମାସ ସୁଦ୍ଧା? ତ ଆମକୁ ମାର୍ଚ୍ଚ ମାସ ସୁଦ୍ଧା। ଏଇଟା ଭଲ ଭାବେ ଦେଖିଦିଅନ୍ତୁ, ଏଇ ଯେଉଁ ବିବରଣୀ ସଜା ହେଲା, ତ ଏଇ ବିବରଣୀ ସଜା ଅନୁସାରେ ଆମେ ତାର ପ୍ରଶ୍ନ ଉତ୍ତର କାଢ଼ିବା, ଆଉ କିଛି ନାହିଁ। ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି 8 ନମ୍ବର, 9 ନମ୍ବର, 10, 11, 12 ଛାଡ଼ିଦେବି। Thank you.